Good morning. Hello my dear friends. କେମିତି ଅଛନ୍ତି? ବହୁତ ଭଲ ନା? ଭାଇ ଭଉଣୀମାନେ, ମୁଁ ଆଜି ଗୋଟେ କଥା କହିବି, ଆପଣଙ୍କ ସହିତ କଥା ହେବାକୁ ଆସିଛି। କଥା କ'ଣ କି, ଆମେମାନେ ସମସ୍ତେ କହନ୍ତି, ମୁଁ ଏତେ ମାନେ ପ୍ରେୟାର କରୁଛି, ଏତେ ମେଡ଼ିଟେସନ୍ କରୁଛି, ହେଲେ ବି ମୋର କାହିଁକି ମ୍ୟାନିଫେଷ୍ଟେସନ୍ ହେଉନି? କାହିଁକି ମୁଁ ଜମାରୁ କିଛି ଭଲରେ ମୋର ଦିନଟା କଟୁନି? ଆପଣମାନେ ଜାଣିଛନ୍ତି କି, ଆପଣଙ୍କ ପୁରା ଦିନର ସକ୍ସେସ୍, ମୁଡ୍, ମନି, ରିଲେସନସିପ୍ ସବୁ ଡିସାଇଡ଼୍ ହେଇଥାଏ କେବଳ ଫାର୍ଷ୍ଟ 20 ମିନିଟ୍ସରେ। ଆଉ ଥରେ କହୁଛି, ଆପଣଙ୍କର ପୁରା ଦିନର success, mood, money flow, relationship ସବୁ ଏଇ ସକାଳର କିଛି ସମୟ, ତାକୁ ଆମେ 20 ମିନିଟ୍ କହିଲେ ବି ଭୁଲ ହେବନି। ଏଇ ଯଦି 20 ମିନିଟ୍ ଆମେ ଠିକ୍ ଭାବରେ ୟୁଜ୍ କରିବା, ତାହେଲେ ନିଜର ଡେଷ୍ଟିନିକୁ ଆମେ ରିସେଟ୍ କରିପାରିବା। ଆମ ଦିନଟି ଖୁବ୍ ସୁନ୍ଦର ଭାବରେ କଟିପାରିବ। ଭାବି ଦେଖନ୍ତୁ, ସକାଳେ ଉଠିଲା ପରେ ଆପଣମାନେ ପ୍ରଥମେ କ'ଣ କରନ୍ତି? ଟିକେ ନିଜେ ନିଜେ ନିଜକୁ ନିଜେ ବିଶ୍ଳେଷଣ କରନ୍ତୁ। ସକାଳୁ ଉଠିଲେ ଆପଣ କ'ଣ କରନ୍ତି? ମୋବାଇଲ ଚେକ୍, ଟେନସନ୍ ଆଉ ଇଆଡ଼େ ସିଆଡ଼େ ବିକ୍ଷିପ୍ତ ଭାବରେ ବୁଲିବା, ଏଇଆ ନା ଆଉ କ'ଣ? ଏଇସବୁ ଛୋଟ ଛୋଟ ହ୍ୟାବିଟ୍ ମନେ ରଖନ୍ତୁ। ଏଇସବୁ ଯାହା ଛୋଟ ଛୋଟ ଜିନିଷ ଆଖିକୁ ଦେଖାଯାଏ ଭାବନ୍ତି, ଆକ୍ଚୁଆଲି ଆପଣ ଅନନୋଇଙ୍ଗଲି ନିଜର ଏନର୍ଜିକୁ ଲୋ ଫ୍ରିକ୍ୱେନ୍ସିରେ ସେଟ୍ କରୁଛନ୍ତି। ଆକ୍ଚୁଆଲି ଏଇ ଯେଉଁ ଆମର ଆକ୍ଟିଭିଟିଜ୍ ଗୁଡ଼ାକ ଆମକୁ ନିମ୍ନଗାମୀ କରାଏ ବା ଆମର ନେଗେଟିଭ୍ ଥଟ୍ ଆଡ଼କୁ ଟାଣି ନିଏ। ୟୁନିଭର୍ସ କେବେ ବି, ଭଗବାନ କେବେ ବି ଆପଣଙ୍କୁ ପନିଶ କରନ୍ତିନି, ଆମମାନଙ୍କୁ ପନିଶ କରନ୍ତିନି। ସେ ସ୍ରଷ୍ଟା, ତାଙ୍କ ସୃଷ୍ଟିକୁ ସେ କ'ଣ କେବେ କଷ୍ଟ ଦେବେ? ସେ କେବଳ ଆପଣ ଯାହା ତାଙ୍କ ପାଖକୁ ପଠାଉଛନ୍ତି, ଯେଉଁ ସିଗ୍ନାଲ ଦେଉଛନ୍ତି, ସେଇଟା ସେ ରିଫ୍ଲେକ୍ଟ ହେଉଛି ଆମ ଲାଇଫରେ। ମୁଁ ଆଗରୁ କହିଛି, ଯେମିତି ଦେବା ସେମିତି ରେଜଲ୍ଟ ପାଇବା। ଆମ୍ବ ଗଛଟେ ଲଗେଇବା ମାନେ ଆମ୍ବ ହିଁ ପାଇବା। କଣ୍ଟା ଗଛଟେ ଲଗେଇଲେ କଣ୍ଟା ହିଁ ପାଇବା। ହେଲା? ତେଣୁକରି ଆମେ ଯାହା ଯେଉଁ ଭାବନା ଦିଅନ୍ତି, ସେଇ ଭାବନା ଆମେ ରିଫ୍ଲେକ୍ସନରେ ପାଇଯାଆନ୍ତି, ରିଟର୍ଣ୍ଣରେ ପାଇଯାଆନ୍ତି। ସକାଳ ସମୟରେ ଆମ ମାଇଣ୍ଡ ଥାଏ କ'ଣ? ଥିଟା ଆଲଫା ଷ୍ଟେଟ୍ରେ। ଆମର ମାଇଣ୍ଡର ଷ୍ଟେଟ୍ ଅଫ୍ ମାଇଣ୍ଡ କେତେ ପ୍ରକାର ଅଛି, ସେଇ ଭିତରୁ ଦୁଇଟା ଆମର ଷ୍ଟେଟ୍ ହେଉଛି ଥିଟା ଆଲଫା ଷ୍ଟେଟ୍। ସେଇଥିରେ ଆମର ଥାଏ, ମାନେ ସବକନସିୟସ୍ ମାଇଣ୍ଡ ଓପନ୍ ଥାଏ ଆମର। ଯେଉଁ ଆମେ ଆଗକୁ ଯିବା ନାହିଁ, ସବକନସିୟସ୍ କନସିୟସ୍ ମାଇଣ୍ଡ ବିଷୟରେ ଆମର ଆଗରୁ ଜାଣିଛନ୍ତି। ଯେଉଁ ସବକନସିୟସ୍ ମାଇଣ୍ଡ ଆମର ଥାଏ, ଯାହାଦ୍ୱାରା ଆମର ମ୍ୟାନିଫେଷ୍ଟେସନ୍ ସହଜ ହୁଏ, ସେଇ ମାଇଣ୍ଡଟା ଓପନ୍ ଥାଏ। ଏକ୍ସକ୍ୟୁଜ୍ ମି। ଏଇ ଟାଇମ୍ରେ ଯାହା ଫିଲ୍ କରିବା, ଯାହା ଭାବିବା, ଯାହା କହିବା, ସେଇ ସବୁ ସିଡ୍ ହେଇଯିବ ଆପଣଙ୍କର ପୁରା ଦିନ ପାଇଁ। ଆପଣ ଗୋଟେ ଯେମିତି ଗଛଟେ ହେବା ଆଗରୁ ଗୋଟେ ମଞ୍ଜିଟେ ପୋତନ୍ତି ଆଉ ସେ ମଞ୍ଜିଟା ଫଳ ଆକାର, ମାନେ ଦ୍ରୁମ ଆକାରରେ ପୁଣି ସୃଷ୍ଟି ହୁଏ, ସେମିତି ଆମ ସକାଳରେ ଯେଉଁ ଚିନ୍ତା କରିବା, ଯେଉଁ ଭାବନା ରଖିବା, ସେଇଟା ହେଉଛି ଗୋଟେ ବୀଜ ଆକାରରେ ପଡ଼ିଗଲା ଏବଂ ତାହା ଗୋଟେ ପୁଣି ଗଛ ସୃଷ୍ଟି ହେବ। ତେଣୁ ଆମେ ଯେମିତି ଚିନ୍ତା କରିବା, ସେମିତି ଫଳ ଆମେ ପାଇବା। ଉଠିଲା ପରେ ବେଡ଼୍ରେ ବସିକି ଖାଲି ଏତିକି କୁହନ୍ତୁ, "thank you ଭଗବାନ, ଆଜି ମୁଁ ନୂଆ ଦିନ, ନୂଆ ସୁଯୋଗ ପାଇଲି। Thank you ଭଗବାନ, ଆଜି ନୂଆ ଦିନ ଆଉ ନୂଆ ସୁଯୋଗ ମୁଁ ପାଇଲି। ମୁଁ ବଞ୍ଚିଛି। ମୋ ପାଇଁ ଏତିକି ଗୋଟିଏ ବଡ଼ ଆଶୀର୍ବାଦ ଯେ ମୁଁ ବଞ୍ଚିଛି ଆଉ ମୁଁ ବ୍ଲେସ୍ଡ, ମୁଁ ଧନ୍ୟବାଦିତ, ମୁଁ ଆଶୀର୍ବାଦିତ। ସରି, I am ମୁଁ ବ୍ଲେସ୍ଡ, I am ଆଶୀର୍ବାଦିତ।" ସେଥିରେ ଆପଣ ଫିଲ୍ କରନ୍ତୁ, ବ୍ଲେସିଂସ୍ ଫିଲ୍ କରନ୍ତୁ, ଖୁସି ଫିଲ୍ କରିକିରି ଏଇ କଥାଟାକୁ କୁହନ୍ତୁ ନା। ଆପଣ ମେକାନିକାଲି କହନ୍ତୁ ନାହିଁ କି ରୋବୋଟିକ୍ ଭାବରେ କୁହନ୍ତୁ ନାହିଁ, ନିଜ ହୃଦୟର ସହିତ କୁହନ୍ତୁ, ମୁଁ ବଞ୍ଚିଛି, ସେଥିପାଇଁ ମୁଁ କୃତଜ୍ଞ। ମୁଁ ଆଜି ଗୋଟେ ନୂଆ ଦିନ ଦେଖିଲି, ସେଥିପାଇଁ ମୁଁ କୃତଜ୍ଞ। ହେଲା? ଏଇ ଜିନିଷ ଆପଣ ଯେତେ ମାନେ ଅନ୍ତରରୁ କହିବେ, ସେତେ ବେଶୀ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ସହଜ ହେବ।
ଆପଣ ଭାବନ୍ତୁ, ଆଖି ବନ୍ଦ କରନ୍ତୁ, ଟିକେ ସମୟ ବସିକି ଡିପ୍ ବ୍ରିଥ୍ କରନ୍ତୁ। 3 ଥରରୁ 5 ଥର ପର୍ଯ୍ୟନ୍ତ ଡିପ୍ ବ୍ରିଥ୍ କରନ୍ତୁ। ସୂର୍ଯ୍ୟ ନମସ୍କାର ଯଦି ପାରୁଛନ୍ତି କରନ୍ତୁ। ଆଉ ଆଖି ବୁଜିକି ଟିକେ ନୀରବରେ ବସନ୍ତୁ, କାରଣ ଆପଣ ଯେଉଁ ପ୍ରକାର ଏନର୍ଜି ଫ୍ଲୋ କରିବେ, ଆପଣଙ୍କର ସେଇ ପ୍ରକାର ମନୋବୃତ୍ତି ସୃଷ୍ଟି ହେଇଯିବ। ଶାନ୍ତ ରୁହନ୍ତୁ, ଆଖିକୁ ବନ୍ଦ କରିକି ଇମାଜିନ୍ କରନ୍ତୁ, ଆଜି ଆପଣ ବହୁତ କନଫିଡେଣ୍ଟ, ଆପଣଙ୍କ ପାଖକୁ ଅର୍ଥ ପ୍ରଚୁର ପରିମାଣରେ ଆସୁଛି, ଶାନ୍ତି ଆସୁଛି, ସବୁ କାମ ସ୍ମୁଥଲି ହେଇଯାଉଛି, ନିର୍ବିଘ୍ନରେ ସବୁ କାମ ହେଇଯାଉଛି। ଆଉ ସେଥିପାଇଁ ଗୁଡ୍ ଆଫର୍ମେସନ୍ କରନ୍ତୁ, ଆଜି ଦିନ ମୋ ପାଇଁ କାମ କରୁଛି ବା ଆଜି ଦିନଟି ମୋର ଫେଭରରେ ଅଛି, ଯାହା କିଛି ହେବ ମୋ ପାଇଁ ହେବ, ମୁଁ ପଜିଟିଭ୍ ଏନର୍ଜି ଆଟ୍ରାକ୍ଟ କରୁଛି, ମନି, ଲଭ୍, ସକ୍ସେସ୍ ସବୁକିଛି ମୋ ପାଖକୁ ଆସୁଛି। ଏମିତି କିଛି ଶୁଦ୍ଧ ବାକ୍ୟ ଆପଣ କୁହନ୍ତୁ। ଆପଣ ନିଜ ଲାଇଫରେ ମିରାକଲ୍ ଚାହୁଁଛନ୍ତି, କିଛି ଭଲ ହଉ, କିଛି ଆନନ୍ଦ ଆସୁ, କିଛି ଖୁସି ଆସୁ, କିନ୍ତୁ ମିରାକଲ୍ ମନେ ରଖନ୍ତୁ ବାହାରୁ ଆସେନି। ଯେଉଁ ମିରାକଲ୍ ଆପଣ ଚାହୁଁଛନ୍ତି, ବାହାରେ ଖୋଜୁଛନ୍ତି, ସେଇଟା ବାହାରୁ ଆସେନି। ସେଇଟା ଷ୍ଟାର୍ଟ ହୁଏ ସକାଳୁ ଆପଣ ନିଜକୁ କେମିତି ଟ୍ରିଟ୍ କରୁଛନ୍ତି ସେଇଥିରୁ ହେଲା। ଆପଣ ସେଥିପାଇଁ କାଲିଠୁ କ'ଣ କରନ୍ତୁ, ଭିଡ଼ିଓ ଦେଖିଲା ପରେ କାଲିଠାରୁ ଷ୍ଟାର୍ଟ କରନ୍ତୁ 20 minute morning energy ritual. 7 ଦିନ କରିକି, ଲଗାତାର କରିକି ଦେଖନ୍ତୁ, ଆଉ ଚେଞ୍ଜ କ'ଣ ଆପଣ ନିଜେ ଫିଲ୍ କରିବେ। ଦିନ ଆପଣ ନିଜକୁ କଣ୍ଟ୍ରୋଲ କରିବେ। ଦିନକୁ କଣ୍ଟ୍ରୋଲ କରିବା ପାଇଁ ପୁରା ଦିନ ଦରକାର ନାହିଁ। ଯେତେବେଳେ ଆପଣ ନିଜକୁ କଣ୍ଟ୍ରୋଲ କରିବେ, ଦିନ ସାରା ଦରକାର ନାହିଁ। କେବଳ ସକାଳେ ଫାର୍ଷ୍ଟ 20 ମିନିଟ୍ସ ଆପଣଙ୍କର ନିଶ୍ଚିନ୍ତ ଭାବରେ ଥିବା ଦରକାର, ସେତିକି ଆପଣଙ୍କ ପାଇଁ ପର୍ଯ୍ୟାପ୍ତ। ଆପଣ ମନେ ରଖନ୍ତୁ, ମୁଁ ଗ୍ରାଟିଚ୍ୟୁଡ଼୍ କରୁଛି, ମେଡ଼ିଟେସନ୍ କରୁଛି, କିନ୍ତୁ ରେଜଲ୍ଟ ଆସୁନି, ଏଇ ଭାବନାରୁ ଦୂରେଇକି ରୁହନ୍ତୁ। ଗୋଟେ ସିକ୍ରେଟ୍ କହୁଛି ମୁଁ, ଆପଣ ଆଟ୍ରାକ୍ଟ କରୁନାହାନ୍ତି, ଆପଣ ଆଟ୍ରାକ୍ଟ କରୁନାହାନ୍ତି, ଆପଣ ନିଜର ଏନର୍ଜିକୁ ନୋଇଙ୍ଗଲି ଲିକ୍ କରୁଛନ୍ତି। କାରଣ ସକାଳୁ ଆପଣ କିଛି କିଛି ପଜିଟିଭ୍ ଚିନ୍ତାଧାରାରେ ରୁହନ୍ତୁ, ତା ଦ୍ୱାରା ଆପଣଙ୍କର ଦିନର ସୁନ୍ଦର ସୁନ୍ଦର ଜିନିଷକୁ ଆଟ୍ରାକ୍ଟ କରିବେ ଆଉ ଏନର୍ଜିକୁ ଆପଣ ଅପଲିଫ୍ଟ କରିବେ। ଇମାଜିନ୍ କରନ୍ତୁ, ଟିକେ ଭାବନ୍ତୁ, ଆପଣ ଗୋଟେ ବକେଟରେ ପାଣି ଭରୁଛନ୍ତି। ପାଣି ମାନେ କ'ଣ? ଆମେ ଯେଉଁ ପାଣି ଭରୁଛେ ସେଟା ହେଉଛି ଗ୍ରାଟିଚ୍ୟୁଡ଼୍ ରୂପକ ପାଣି। ଆମେ ଯେଉଁ କହୁଛନ୍ତି ମୁଁ ଗ୍ରାଟିଚ୍ୟୁଡ଼୍ କରୁଛି, ସବୁ କରୁଛି, କିନ୍ତୁ ମୋର ମ୍ୟାନିଫେଷ୍ଟେସନ୍ ହେଉନି, ରେଜଲ୍ଟ ହେଉନି, ତାର କାରଣ ମୁଁ ବତାଉଛି କ'ଣ ଭୁଲ ରହୁଛି। ଆପଣ ବାଲ୍ଟିରେ ଢାଳୁଛନ୍ତି ପାଣି, ଗ୍ରାଟିଚ୍ୟୁଡ଼୍ ରୂପକ ପାଣି, କିନ୍ତୁ ବାଲ୍ଟି ତଳେ ଗୋଟେ କଣା। ଭାବନ୍ତୁ, ଆପଣ ଢାଳି ଚାଲିଛନ୍ତି, କିନ୍ତୁ ତଳେ ଗୋଟେ କଣା, ସେ ଛୋଟ ବୋହି ଯାଉଛି, ଛୋଟ ଗୋଟେ ଖୋଲ, ସିଏ ସେଥିରେ ବୋହି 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 ଚାଲିଯାଉଛି। ଯେତେ ପାଣି ଭରିଲେ ବି ସେଇ ସବୁ ବାହାରି ଯାଉଛି। ସେମିତି ହିଁ ଆମ ଲାଇଫରେ ପଜିଟିଭ୍ ପ୍ରାକ୍ଟିସ୍ କରୁଛୁ, କିନ୍ତୁ ଏନର୍ଜି ଲିକ୍ ହେଉଛି। ଆମେ ପ୍ରାକ୍ଟିସ୍ କରୁଛୁ, କିନ୍ତୁ ଏନର୍ଜି ଲିକ୍ ହେଇଯାଉଛି। କ'ଣ ଏନର୍ଜି ଲିକ୍ ହେଉଛି? ଆମେ ତ କରୁଛୁ, ହବ କି ନାହିଁ ଯେଉଁ ଡାଉଟ୍, ଦେଖିଆ କରୁଛି ତ ହେଉଛି କି ନାହିଁ, ଏଇ ଯେଉଁ କ'ଣ ଏଇଟା ଅବିଶ୍ୱାସ, ଭରସା ନାହିଁ, ଏଇଟା ହେଉଛି ଆମର ସବୁ କିଛି ବୋହିଯିବା ପାଇଁ ବାଟ ଖୋଲି ଦେଉଛି। ଏଇଟା ସିଗ୍ନାଲ ଦେଉଛି ଯେ ହବନି, ମ୍ୟାନିଫେଷ୍ଟେସନ୍ ହବନି। ପାଷ୍ଟକୁ ଆମେ ଧରିକି ରଖିଛନ୍ତି। ପାଷ୍ଟରେ ଯେଉଁ କିଛି ଘଟଣା ଘଟିଥିଲା ଆମ ଜୀବନରେ, ଯାହା କିଛି ଘଟି ଯାଇଛି, ଯେଉଁ ପେନ୍ ମିଳିଛି, ତାକୁ ଆମେ ଛାଡ଼ି ପାରୁନାହାନ୍ତି, ତାକୁ ଲେଟ୍ ଗୋ କରିପାରୁନାହାନ୍ତି, ତାକୁ ଆମେ ଧରିକି ରଖିଛନ୍ତି, ଯାହାକି ଆପଣଙ୍କୁ ସେଇ ପୁରୁଣା ଘାଟା, ପୁରୁଣା କ୍ଷତଟା କେଞ୍ଚୁଛି। ଆପଣ ତାକୁ ଖୋଳି ଦେଉଛନ୍ତି, ତାକୁ ମାନେ ତାକୁ ଯେତେବେଳେ ମନେ ପକାଉଛନ୍ତି, ଅର୍ଥ ଆପଣଙ୍କର ଟିକେ ବକଳା ବାନ୍ଧି ଯାଇଛି, ତାପରେ ଆପଣ ତାକୁ ଛିଡ଼େଇ ଦେଉଛନ୍ତି, ପୁଣି ରକ୍ତାକ୍ତ ହେଉଛନ୍ତି। ଏଇ ଜିନିଷଟାକୁ ଆମେ ଛାଡ଼ି ପାରୁନାହାନ୍ତି, ଯେଉଁଥିପାଇଁ କି ଆମର ଏନର୍ଜି ବୋହି ଚାଲି ଯାଉଛି, ଆମ ଭିତରେ ଷ୍ଟକ୍ ହେଇକି ରହିପାରୁନି, ବ୍ଲେସିଂସ୍ ଆମେ ନେଇପାରୁନାହାନ୍ତି।
ଯେତେ ଦୁଃଖକୁ ଧରି ରଖିବା, ସେତେ ଆମେ ଦୁଃଖ ପାଇବା, ବ୍ଲେସିଂସ୍ ଆମ ପାଖକୁ ଦୂରେଇ ଯିବ। ତେଣୁ ଦୁଃଖକୁ ଛାଡ଼ିବା। ତାପରେ ଆସିଲା କ'ଣ? କମ୍ପାରିଜନ୍ ଆଉ ଜେଲସି। ଆମେ ଅନ୍ୟ ସହିତ ସବୁବେଳେ କମ୍ପାରିଜନ୍ କରୁଛନ୍ତି। ତା ପୁଅ ପାଠ ପଢ଼ୁଥିଲା, ଏକ୍ଜାମ୍ ଦେଇଥିଲା, ସିଏ କାହିଁକି ଫାର୍ଷ୍ଟ ଡିଭିଜନ୍ ପାଇଲା, 95% ପାଇଲା? ତୁ କାହିଁକି ପଢ଼ୁଥିଲୁ? ତୁ କ'ଣ କରୁଥିଲୁ? ଘାସ ଚରଉଥିଲୁ, ଘାସ କାଟୁଥିଲୁ, ଗାଈ ଚରଉଥିଲୁ କି? ତତେ ତେତେ ପଇସା ଖର୍ଚ୍ଚ କରୁଥିଲି, ତୁ କାହିଁକି ପାସ୍ କଲୁନି? ତୁ କାହିଁକି ଏତିକି 50% ମାର୍କ ରଖିଲୁ? ଇଏ ହେଲା କମ୍ପାରିଜନ୍। ଜେଲସି, କାହାର ଗୋଟେ ବଢ଼ିଆ ଘର କରିଦେଲେ ମୁଁ ଜେଲସ୍ ହେଇଯିବି, କାହାର ଗୋଟେ ବଢ଼ିଆ ଗାଡ଼ି କିଣିଲେ ମୁଁ ଜେଲସ୍ ହେଇଯିବି। ଏଇ ଜେଲସି ରହୁଛି, ସେଇ ପାଇଁ ଆମେ ଆମର ଏନର୍ଜିକୁ ଲସ୍ କରୁଛନ୍ତି। ତାପରେ ଆସିଲା ନେଗେଟିଭ୍ ଟକ୍। ଆମେ ଖରାପ କଥା ସବୁବେଳେ ସବୁବେଳେ, ମାନେ ଅବାନ୍ତର କଥା ବହୁତ କହନ୍ତି, ଯେଉଁଟାକି ମାନେ ଅନାବଶ୍ୟକ ଭାବରେ ଗୁଡ଼ାଏ କଥା କହନ୍ତି। ମୁଁ ପାରିବିନି, ଏଇଟା ସବୁଠାରୁ କଷ୍ଟ ଜିନିଷ, ସିଏ କରି ପକେଇଲା, ମୁଁ କରିପାରିବିନି, ଆଉ ତା ଦ୍ୱାରା ସମ୍ଭବ, ମୋ ଦ୍ୱାରା କିଛି ସମ୍ଭବ ନୁହଁ। ଏଇ ଯେଉଁ ନେଗେଟିଭ୍ ସେଲ୍ଫ ଟକ୍, ମୁଁ କରିପାରିବିନି, ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି, ମୋତେ କିଛି କୁହନା, ଏଇ ଯେଉଁ ସେଲ୍ଫ ଟକ୍, ଏଇଗୁଡ଼ାକ ହିଁ ଆମକୁ ନିମ୍ନଗାମୀ କରାଏ। ତାପରେ ଡିଜିଟାଲ ଏନର୍ଜି। ସକାଳ ମେଡ଼ିଟେସନ୍ ପରେ ଯେବେ ଆପଣ ନେଗେଟିଭ୍ କଣ୍ଟେଣ୍ଟ ସ୍କ୍ରୋଲ୍ କରୁଛନ୍ତି, କ'ଣ କରୁଛନ୍ତି ନା ମୋବାଇଲଟା ଖୋଲିଦେଲେ, ମେଡ଼ିଟେସନ୍ କରିକି ଆସିଲେ, ନେଗେଟିଭ୍ ଆପଣ ମୋବାଇଲ ଖୋଲିଦେଲେ। ମୋବାଇଲ ଖୋଲିକି କ'ଣ ଦେଖିଲେ? କିଏ କାହାକୁ ଝିଅକୁ ନେଇଗଲାଣି, କିଏ କାହାକୁ ମାରିଦେଲାଣି, କିଏ କାହାକୁ ହାଣିଦେଲାଣି, କିଏ କାହାକୁ କାଟିଦେଲାଣି, ଆଜି ପ୍ରାଇସ୍ ରେଟ୍ କ'ଣ କି ଚାଉଳ ରେଟ୍ ଏତେ ହେଇଯାଇଛି, ଇଏ ହେଇଯାଇଛି। ଏଇ ଯେଉଁ ଦିନ ଯେତେ ସବୁ ନେଗେଟିଭ୍ ଜିନିଷକୁ ଆମେ ସ୍କ୍ରୋଲ୍ କରି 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 ଦେଖୁଛନ୍ତି, ତାହେଲେ କ'ଣ ହେବ? ଆମ ପୁରା ଭାଇବ୍ରେସନ୍ ଡାଉନ୍ କରି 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 ଆମେ ଚାଲୁଛନ୍ତି। ସେଠି ଆମେ ଯେଉଁଠି ଭଲ କଥା ପୁରେଇବା କଥା, ଆମେ ତାକୁ ଏଇ ଯେଉଁ ନେଗେଟିଭ୍ ଜିନିଷ ଗୁଡ଼ାକ ଦେଖିକି ଆମ ମନଟାକୁ କଳୁଷିତ କରିଦେଲେ ହେଲା। ଏନର୍ଜି ଲିକ୍ ବନ୍ଦ କରିବା ପାଇଁ ଆମକୁ ତିନିଟା କାମ କରିବାକୁ ପଡ଼ିବ। ଏଇ ଯେଉଁ ଜିନିଷକୁ ଆମେ ସବୁ ବନ୍ଦ କରିବା ପାଇଁ ଆୱାରନେସ୍ ରହିବ ଆମର। ଆମେ ଆୱାରନେସ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦିନରେ ତିନିଥର ନିଜକୁ ନିଜେ ପଚାରନ୍ତୁ, ମୁଁ ଏବେ କେଉଁ ଏନର୍ଜିରେ ଅଛି? ଠିକ୍ ଅଛି ତ? ମୁଁ ଠିକ୍ କଥା କହୁଛି ତ? ସେକେଣ୍ଡ ହେଲା, ଯଦି ନେଗେଟିଭ୍ ଥଟ୍ ଆସୁଛି, cancel, clear, delete, cancel, clear, delete, cancel, clear, delete, ଏଇ ଟେକ୍ନିକଟାକୁ ଆପ୍ଲାଏ କରନ୍ତୁ। ମନରେ ମାନେ ଯଦି ହେଉନି, ବାରମ୍ବାର ଭିଡ଼ିଓ ପଢ଼ିକି ଦେଖନ୍ତୁ, ଏଇ ବାକ୍ୟଟା ୟୁଜ୍ କରନ୍ତୁ। ଯଦି କିଛି ନେଗେଟିଭ୍ ଥଟ୍ ଆସିଲା, cancel, clear, delete, cancel, clear, delete, ତାପରେ ରିପ୍ଲେସ୍ ୱିଥ୍ ପଜିଟିଭ୍ ଲାଇନ୍ସ। ଏଇ ପଜିଟିଭ୍ ଲାଇନ୍ରେ ଆପଣ ତାକୁ ଏଇସବୁ ଏରେ କାଟିଦେବେ, ଖରାପ ଜିନିଷ ଆସିବ, ତା ଜାଗାରେ ଆପଣ ପଜିଟିଭ୍ ଥଟ୍ ରଖିବେ, ପଜିଟିଭ୍ ବାକ୍ୟ ରଖିବେ। ପ୍ରୋଟେକ୍ସନ୍, ଏନର୍ଜି ପ୍ରୋଟେକ୍ସନ୍ କେମିତି କରିବେ? ମର୍ଣ୍ଣିଂ ମେଡ଼ିଟେସନ୍ ପରେ କହନ୍ତୁ, ମୋର ଏନର୍ଜି ସେଫ୍ ଅଛି, ମୁଁ ସେଫ୍ ଅଛି, ମୁଁ ହାଇ ଭାଇବ୍ରେସନ୍ ଅଛି। ହେଲା, ଏଇ ଜିନିଷ କରିବେ। ତାପରେ ଆପଣ ମ୍ୟାନିଫେଷ୍ଟେସନ୍ କରୁନାହାନ୍ତି, ଫେଲ୍। ଜମା କହିବେନି ମୁଁ ମ୍ୟାନିଫେଷ୍ଟେସନ୍ କରୁନି। ଆପଣ ଏନର୍ଜି ଲିକ୍କୁ ନୋଟିସ୍ କରୁନାହାନ୍ତି, ଭୁଲ। ଆପଣ ସବୁ କରୁଛନ୍ତି। କହିବେ, ମୁଁ ସବୁ ପାରୁଛି, ମୁଁ ସବୁ କରୁଛି, ମୋ ଦ୍ୱାରା ସବୁ ସମ୍ଭବ। ଆଜିଠାରୁ ନିଜର ସବୁଯାକ ଏନର୍ଜି ଲିକ୍ କରୁଥିବା ଜିନିଷକୁ ଛାଡ଼ି ଦିଅନ୍ତୁ, ବାହାରକୁ ଫୋପାଡ଼ି ଦିଅନ୍ତୁ। 7 ଦିନ କରନ୍ତୁ, ଦେଖିବେ। 7 ଦିନ ପଜିଟିଭ୍ କଥା ଲେଖନ୍ତୁ, ପଜିଟିଭ୍ ରୁହନ୍ତୁ। ଯେତେ ନିଜର ନେଗେଟିଭ୍ ଲିକ୍ ଅଛି, ତାକୁ ଆଇଡେଣ୍ଟିଫାଏ କରନ୍ତୁ ଏବଂ ତାକୁ ବାହାରକୁ ବାହାର କରିଦିଅନ୍ତୁ। କାରଣ ୟୁନିଭର୍ସ କେତେବେଳେ ବି ନ ଦେବାକୁ ରାଜି, ମାନେ ଅରାଜି ନୁହନ୍ତି, ସେ ଦେବାକୁ ପ୍ରସ୍ତୁତ। ଆପଣ ନିଜର ବ୍ଲେସିଂସକୁ ହୋଲ୍ଡ କରନ୍ତୁ, ଭଲ ଆଫର୍ମେସନ୍ ଦିଅନ୍ତୁ, ଭଲ ଭାଇବ୍ରେସନ୍ ଦିଅନ୍ତୁ, ନିଶ୍ଚିତ ଭାବରେ ସବୁ ରିଟର୍ଣ୍ଣରେ ଭଲ ଆସିବ। ଏଇ ଜିନିଷ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଦିନଟା କେତେ ସୁଖମୟ, ଶାନ୍ତିମୟ ହେଇଯିବ। ଆପଣ ପ୍ରାକ୍ଟିସ୍ କରନ୍ତୁ। ଖାଲି କୁହନ୍ତୁ, ଆଜିର ଦିନ ମୋର, ଆଜି ଦିନଟା ମୋର, this day is mine. ଆପଣ ଡିମାଣ୍ଡ କରନ୍ତୁ ୟୁନିଭର୍ସ ପାଖରେ, today it is mine, ଏଇ ଦିନଟି ମୋର, ସବୁକିଛି ମୋର ଭଲ ପାଇଁ ହେଉଛି, ଆଜି ଯାହା କିଛି ହେଉଛି ସବୁ ମୋ ପାଇଁ ଭଲ ହେଉଛି ଆଉ ନିଶ୍ଚିତ ଭାବରେ ଭଲ ହେବ। ଏଇ ଭରସା, ଏଇ ବିଶ୍ୱାସରେ ରହିକିରି ଆପଣ କୁହନ୍ତୁ, I am protected, I am great, I am guided, I am blessed. ଏଇସବୁ ଶୁଦ୍ଧ ବାକ୍ୟକୁ ୟୁଜ୍ କରନ୍ତୁ, ସ୍ମାଇଲ୍ କରନ୍ତୁ, ଦେଖିବେ ଜୀବନଟା କେତେ ସୁନ୍ଦର ହେବ।
ଆଜି ଦିନଟି ବହୁତ ସୁନ୍ଦର କଟିବ। ଏତେ ସୁନ୍ଦର ଗୋଟେ ଦିନର ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ଦିନ ପାଇଁ, ଆଉ ଆହ୍ୱାନ କରୁଛନ୍ତି ଗୋଟେ ସୁନ୍ଦର ଦିନ ପାଇଁ। ଗୋଟେ ସୁନ୍ଦର ଦିନର ଶୁଭେଚ୍ଛା ଜଣେଇ ମୁଁ ଆଜିର ଏଇ ଟପିକଟାକୁ ଆରମ୍ଭ ବିଦାୟ ଦେଉଛି ବା ବନ୍ଦ କରୁଛି। ଆପଣମାନେ ଚେଷ୍ଟା କରନ୍ତୁ, 7 ଦିନ ପାଇଁ ଏଇ ପ୍ରାକ୍ଟିସଟା କରନ୍ତୁ ଆଉ ମୋତେ ତାପରେ ଆପଣ ଜଣାନ୍ତୁ କେମିତି ଆପଣଙ୍କ ଦିନଟି ରହିଲା, ଆଉ କମେଣ୍ଟରେ ଜଣାନ୍ତୁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଶାନ୍ତି, ଶାନ୍ତି, ଶାନ୍ତି। Have a nice day, have a blessed day, have a good day. Thank you, thank you, thank you.